ତା ମୁଣ୍ଡରେ।
ଝିଅଟି ମଲିଉଡି, ମା ତୁମ କ୍ୱାଲିଟି।
ଏଠି ଝିଅ ଟଙ୍କା ଦୁର୍ବଳ ଭାଇ, ଟଙ୍କା ଦୁର୍ବଳ, କେମିତି ହବ ଖେଳ? ଏଠି ଝିଅ ବାସୁମତୀ ଚାଉଳ, ଟଙ୍କା ଗୁଲା ସେଉଳ।
ପେଲିନି, ତମେ କଣ କହୁଛ ପେଲୁଛି?
ହେଇଠି ଷଣ୍ଢ ଭାଇ, କଣ ଆଉ କହିବି କହିଲ? ଇଏ ବାଡ଼ିଖିଆ ବୁଢା ପାଖରେ, ମୋ ମାମୁଁ ବାଡ଼ିଖିଆ ପରା ଟଙ୍କା ଲୋଭରେ, ସତରେ ବୁଢା ପାଖରେ।
ଥାଉ ବଉଳା, ଆଉ ଆଗକୁ ଯାନା, ତା ନହେଲେ ମୋ ଆଣ୍ଟିନାଟା ଛିଣ୍ଡି ଯିବ ଲୋ।
ତୁମ ଆଣ୍ଟିନା ଛିଡି ଯାଉଛି, ସେ ଛିଡୁ ପଛେ। ହେଇଠି ଷଣ୍ଢ ଭାଇ, ମୁଁ କଣ କହୁଥିଲି କି, ଚାଲୁନା ଆମେ ଟିକେ ଘର ଭିତରକୁ ଯିବା।
ସେ ଶଳା ଯାହା କଲା।
କଣ ସିଏ କଲା?
ସେ ଶଳା ବୁଢାଟା ଯଦି ଭିତରକୁ ଆସିଯିବ, ମୋ ଅବସ୍ଥା କଣ ହବ ଜାଣିଛୁ?
ମୋର ତ ଖାଲି ଧକ ଧକ ହେଇଯାଉଛି ଆଉ। ମାନେ ମୋର ତ ଗୁବୁ ଗୁବୁ ଆଉ। ହେଇଠି, ନାଇଁ ନାଇଁ, ବୁଢା କଣ ଆସିବ? ସେ ବାଡ଼ିଖିଆ ବୁଢା ପରା ଏଇ ସାଙ୍ଗେ ସାଙ୍ଗେ ବାହାରକୁ ଯାଇଛି। କେତେବେଳେ ଆସିବ?
ହେ ପ୍ରଭୁ, କେବେ ଦବୁ? ଯାହା କହଲ ବଉଳା, ଏ ଘର ଖଣ୍ଡେ ହେଇଛି ହେଇଛି ମାନେ ହେଇକି ହାତେ ପଡ଼ିଛି।
ହେଇଠି, ମୁଁ କଣ କହୁଥିଲି କି, ଏ ଘରଟାକୁ କଣ ମୁଁ ଠିଆରେ ଠିଆରେ ଚାଟିବି?
କାନ୍ଦିନା ଲୋ ବଉଳା ଗାଈ।
ହେଇଠି, ମୁଁ କଣ କହୁଥିଲି କି, ଇଏ ଘରେ କଣ ମନ କଥା ବୁଝିବା ପାଇଁ କେହି ବି ଅଛନ୍ତି?
କଣ ଲୋ? ମୁଁ କଣ ପାଇଁ ଅଛି ବା? ମୁଁ ସେଇଥିପାଇଁ ପରା ଏ ପରିବା ବିକିବାକୁ ଆସିଛି।
ହଁ, ଭଲ କରିଛ। ହେ ମାଲ, କେବେ ନବୁ?
ବଉଳା ଲୋ, ଏ ଗୋଟେ କଥା କହିବି।
କଣ? ମଲା, କହୁନ, କେତେ କାଇଁ ଫୁଲେଇ ହଉଛ ବା, କହୁନ।
ଏଇଠିକି ଆସୁନୁ, ଟିକେ ଭଲ କିଣି କହିବି।
ମଲା, ପାଖରେ
କଣ କହିବି ଲୋ ବଉଳା, ତୋର ଏଇ କୁଟିବିଆ ଘର ସାଙ୍ଗକୁ ତୋର ଏଇ ଚମ୍ପା ଫୁଲ ପରି ଦେହ, ନାଇଁ ନାଇଁ, ତୁ ଯାହା କହଲ ବଉଳା, ମୋ ଆଣ୍ଟିନା ଆଉ ଥୟ ଧରୁନି ଲୋ।
ନା ନା ଷଣ୍ଢ ଭାଇ, ତତେ ତ ତମର ଆଣ୍ଟିନା କଣ?
ହେ ଧେ ତାରିଖ, ମୁଁ ଦେଖୁଛି ତୁ ଏଠିକି ଆସିଲା ଦିନ ଠାରୁ ସବୁ କିଛି ଭୁଲି ଗଲୁଣି।
ମଲା, ମୁଁ ସବୁ ବୁଝୁଛି ଯେ, ହେଲେ ସେ ବାଡ଼ି ବଡ଼ା ବୁଢାଟା ଯଦି ଆସିବ?
ମୁଁ ଆଉ ଶୁଣିବା ଅବସ୍ଥାରେ ନାହିଁ ଲୋ ବଉଳା।
କାହିଁକି?
ସେ ଶଳା ବୁଢା ଆସିଲେ ଆସୁ ପଛେ, ମୁଁ ଆଜି ତତେ ଛାଡ଼ିବିନି।
ଘରଟା କଣ ଭୂତାଳିଆ ଭୂତାଳିଆ ଗନ୍ଧେଇଲାଣି କିରେ? ରାତିରେ କିଏ କଣ ଛେଳି ଫିରେଇଲା ନା କଣ ବେ? ସେ ବାହାର ବୋଝାଟା ଆଉ ପଶି ଯାଇନି ତ? ଟିକେ ଦେଖିବା ଦେଖିବା।
ତ ପୁଅ ଆଉଛି।
ମୋର ମନେ ପଡିଛି, ଗୋଟେ କାମ କର, ତମେ ଏଇଠି ଆଳୁ, ବାଇଗଣ, ମୂଳା, ହେଇଠି ତମେ ବିକ, ମୁଁ ରେଟ୍ ପଚାରୁଛି। ବୁଢା ଆସିଲେ କି ଜାଣିପାରିବନି।
ବିକୁଛି ବିକୁଛି।
ପରିବା ଭାଇ, ତମ ଭେଣ୍ଡି କିଲୋ କେତେ?
ଏ ଭେଣ୍ଡି।
ତମ ବାଇଗଣ କିଲୋ କେତେ?
ଏ ବଉଳା!
ମଉସା, ନମସ୍କାର।
ନମସ୍କାର ନମସ୍କାର। ଭଗବାନ ତତେ ମଲା ଯାଏ ଆଇସ ଦେଇଥା। ହେଲେ ବାବା, ଯୋଉ ବାଗେରେ ପରିବା ବିକୁଛୁ ନା, ମୁଁ ଭାବିଲି ତୁ LICରେ ଏଜେଣ୍ଟ କାମ କରୁଛୁ ବୋଲି ଘରକୁ ଆଇଛୁ।
ଇଏ କଥା କଣ କି ମଉସା, ଏଇ ଯୋଉ ମଡେଲ ଯୁଗକୁ ଆମେ ପରା ସଡନ ଚାଷୀ, ଆମ ମଞ୍ଜି ବି ସେଇ ଭଳିଆ। ଆମେ ଏଇଠି ଫୋପାଡ଼ିଲେ ତୁମ ବିଲରେ ଫଳ। ଆଉ ସେଇଥିପାଇଁ ପରା ଆମେ ସବୁବେଳେ ଗେଟରେ ଅଛୁ ନା।
ହଉ, ଭଲ କଥା। ହେଇ, ମୁଁ କଣ କହୁଥିଲି କି ଆମ ବିଲରେ ସେ ମଞ୍ଜି ବୁଣିଲେ ହଅନ୍ତାନି?
ସେଇଆ ମଞ୍ଜି ହଅନ୍ତାନି। ଯଦି ଗୋଟେ ବାହାରେ ଯେ ବାଡ଼ି ଖିଆ ଯଦି ଯେତେ, ତୁ ବେଶୀ କଥାଟା କରୁଛୁ ତ।
କାଇଁ ବଡ଼ ବଡ଼ ହଉଛୁ ବା? ମଞ୍ଜି କହିଲି ବୁଣା ଆମ ବିଲର, ଆଉ କାହିଁକି ପେ ପେ ହଉଛୁ ବା?
ତୁ କଣ ଯେ କଥାଟା କରୁଛୁ କହିଲୁ?
କଣଟା କରି?
ଆ ମଞ୍ଜି ପାଇଁ ଆସିଛନ୍ତି, ଆମେ କଥାବାର୍ତ୍ତା ହବାନି?
ଆଉ ହଉନା।
ଖାଲି ଫଳ ଫଳ ହଉଛୁ କଣ କହିଲୁ? ବୋପାଲୋ ଚମ୍ପା ବଲି।
ପଡ଼ିବ ତ, ସେଇଥିପାଇଁ କହୁଛି।
ଆଚ୍ଛା ଆଚ୍ଛା ବା କାଇଁ
ମଉସା।
ଏ ତମ ପରିବା ଟିକେ ଦେଖୁନ, ହାଇବ୍ରିଡ ପରିବା ଟିକେ ଦେଖୁନ।
ଦେଖେଇବି ମଉସା।
ଦେଖା।
ତମେ ଧୈର୍ଯ୍ୟ ଧରି ପାଇଲେ ହେଲା।
ହଁ, ଅଛି ଅଛି ଅଛି।
ହାଇବ୍ରିଡ ମଞ୍ଜି ପୁରା ପାହାଳିଆ ପାହାଳିଆ ହେଇଛି।
ହଁ, ହେଇଛି, ଜଣା ପଡୁଛି ଆଉ।
କଷି କିନ୍ତୁ ମଞ୍ଜି ହେଇନି। ହାତ ମାରିଲେ ଖାଲି ନତ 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 ଦେଖାଉଛି।
ଦେଖା ଦେଖା।
ମଉସା, କଞ୍ଚା ଭେଣ୍ଡି।
ଆରେ ପତ୍ର ଲାଗି ତ।
ଏଇଟା ତା ଷ୍ଟାଇଲ, ମଡେଲ ଯୁଗର ସଡନ ଚାଷୀର କରାମତି ଷ୍ଟାଇଲ।
ଆଉ ଜଣା ପଡୁଛି ଆଉ।
ଆଉ କରମତି କିନ୍ତୁ ଅଲଗା।
ନାଳ ସହିତ ଆଣିଛନ୍ତି ବା, ଭଲ ଭେଣ୍ଡି।
ହଁ, ଜଣା ପଡୁଛି।
ଆଉ
ନାଳ ନଥିବ ଜମା। ହଁ।
ନା, ନାଳରେ ଫଳ ବାହାରିବ।
ହଁ। ଆରେ ପୁଅ, ଏଟା କୁଆଡୁଆ ସାଇଜି ଜଣା ପଡୁନି ତ କୁଆଡୁଆ।
ଧରିଲେ ସିନା ଜାଣିବ ସାଇଜ ନା ସାଇଜ। ହେଲେ ବଙ୍କା ହେଲେ ଦେଖୁଛ। କିନ୍ତୁ ତା କରାମତିରେ ସେ ପୁରା ସିଧା ହବ। ତା ଯନ୍ତ୍ର ଅଛି ନା।
ହଁ।
କଣ ବା?
ଏ କଣ ଦେଖଉଛି ଦେଖୁନୁ।
ଆରେ କଣ ଦେଖୁଛୁ? ଆରେ ପାଣି ଖିଆ ତତେ କହିଲେ, ଆଉ କଣ ସବୁ ପରିବା ଆଣୁଛୁ ଦେଖା।
ଆରେ ଆଉ କଣ ଆଣିଲୁ?
ତମର କଣ ଭେଣ୍ଡି ପସନ୍ଦ ନୁହଁ?
ମୋର ନାଳୁଆ ଜିନିଷ ପସନ୍ଦ ନୁହଁ, ଛିଡ଼ା ଯା।
ଏ ଡକ୍ଟର କହିଛି ବା, ଏଇଥିରେ ଆୟୁର୍ବେଦ ଅଛି, ଦେହ ପାଇଁ ଶକ୍ତି ସାର ଏଇ ଭେଣ୍ଡି ଖାଇଲେ।
ତମର ଟିକେ ଷ୍ଟାମିନା କମିଗଲାଣି, ଭେଣ୍ଡି ଖା। ଆରେ ଯାଉନୁ, ଆଉ କଣ ପରିବା ଆଣୁଛୁ ଦେଖେଇବୁ।
ଏ ଶଳା ବୁଢା କଣ ମୂଳା ମୂଳା ହେଲାଇ।
ଭଲ ଦେଖା ଦେଖା ଦେଖା।
ଆଉ ବୁଢାର କଣ ଏ ଭେଣ୍ଡି ଉପରେ ପସନ୍ଦ ଆସୁନି ନା କଣ?
ବୟସ ହେଲାଣି, ଖାସ ହଉଛି, ନାଳ ଜିନିଷ ନା ଖାଇବିନି ରେ।
ସେ ମୂଳା ଖାଇବେ, ମୂଳା।
ଏ ଶଳା ଇଏ 60 ବର୍ଷ ହେଲାଇ, କିନ୍ତୁ ଇଏ 30 ଭଳିଆ ଷ୍ଟାଇଲ କାଢୁଛି।
ହଁ, କରିବି ନା, ଦେଖା ମୂଳା ଦେଖା।
ଆଉ ଆଣୁଛି।
ହଁ, ଆଜ୍ଞା ଆଜ୍ଞା।
ଟିକେ ଧୈର୍ଯ୍ୟ ଧର।
ଏଡ଼େ ବଡ଼ ମୂଳା କୋଉଠୁ ଥିଲା ବା?
ଇଏ ଦେଖ ମଉସା। ହାଇବ୍ରିଡ ମୂଳା।
ଇଏ କାଗଜରେ ମୂଳା ଆଣିକି ବିକ୍ରି ହଉଛି, ଦୃଷ୍ଟି ପଡିଯିବ।
ତା ସାଙ୍ଗରେ କଣ ସମାନ ହବ?
ନା କୁଆଡୁଆ କୁଆଡୁ ସମାନ ହବ ମୂଳା?
ଗୋଟେ ଖାଇଲେ ପେଟେ।
ହଁ, ଗୋଟାଏ ଖାଇଲେ ପୁରା ପେଟେ।
ହଁ।
କାହିଁକି ତମେ ତ ସବୁ ଖାଇସାରିଲଣି, ମୁଁ କୋଉଠୁ କଣ ଭାବିବି ଆଉ କିଛି ବୁଝିପାରୁନି।
ଏ ଏ ଏ ଏ, ତୁ କାହିଁକି ମାଇପୁରା ଫଳ ହଉଛୁ?
ଆରେ ପେ ପେ ହଉଛି।
ହେଁ?
ସତରେ, ଇଏ ମୂଳା ନୁହଁ କି? ମୁଁ କଣ କହୁଛି?
ଗାଲ ଫଟେଇ ଦେଲା ରେ ବୁଢା।
ଇଏ ମୂଳା ଗୋଟେ ଖାଇଲେ ନୁହଁ କି, ମୋ ପେଟ ପୁରା ତ ଫୁଲ ହେଇକି ଭରି ପଡିବ।
ହଁ, ତୋ ପେଟ।
ଏ ଶଳା ବୁଢା ଏଇନା କଲ କଲ ହେଲାଇ।
ଆରେ ତୁ ମାଇକୁ କଣ ବଡ ହଉଛି, ସଜରେ ଠିଆ ହଉନି। ଆବା କାହିଁ ଆଇଲୁ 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 ଆଇଲୁ। ଆଉ କଣ ଭେରାଇଟି ଆଣିଛି କି ଆଣିନୁ?
ଆଣିଛି ନା, ତମ ପାଇଁ ମୁଁ ଖାଲି ହେଣ୍ଡ ଆସିଛି ହାତରେ।
ଆଉ କଣ ଆଣିଛୁ?
ଆଣିଛି ଭେରାଇଟି ଜିନିଷ, ନମ୍ବର 1 ଚାଷୀ।
ଆଉ ଦେଖେ ଦେଖେ, ଟିକେ ଦେଖା ବାବା।
ଧୈର୍ଯ୍ୟ ଧର।
ହଁ, ଦେଖା ଦେଖା।
କିନ୍ତୁ କିଣିକି ରଖିବଟି।
ହଁ, ରଖିବି ରଖିବି, ପଇସା ଆଣିଛି, ଏଇଠି ଥୋଇଛି।
କଣ ହଉଛି?
ଏଇଠି ଥୋଇଛି, ରଖୁନୁ ଏଇଠି।
ବାପ, ଏଇ ଚାରେଣୀ ଆଉ ଚଳୁଛି?
ଚଳିବ ଚଳିବ ଚଳିବ, ଦେଖା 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 ଦେଖା।
ଆଣୁଛି, ଟିକେ ଧୈର୍ଯ୍ୟ ଧର।
ହଁ।
ମଉସା, ଏଇଟା କଣ ଟିକେ ଦେଖିଲ।
କୁନ୍ଦୁରି କିରେ କୁନ୍ଦୁରି?
କୁନ୍ଦୁ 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 କୁନ୍ଦୁ।
ଏ ମଞ୍ଜି ଆମର ଏଇ ଓଡ଼ିଶାରେ ମିଳୁନି, ଏ ମଞ୍ଜି ଆମେ ଅଷ୍ଟ୍ରେଲିଆରୁ ମଗାଉଛୁ। ତମେ ଏଇନା ଦେଖିବ, ଏଡ଼ିକି ଟିକେ କୁନ୍ଦୁରି, ଟିକେ କୁନ୍ଦୁ କୁନ୍ଦୁ କଲେ ଏଡ଼େ ବଡ଼ କୁନ୍ଦୁରି।
ନାଇଁ ମଉସା, ଅଷ୍ଟ୍ରେଲିଆ ମଞ୍ଜି ନିଅ ନା, ମୁଁ ମଞ୍ଜି ବିଷୟରେ କିଛି କହିବି।
ହଁ, ମଞ୍ଜି
ହଁ,
ହଁ, କୁହ କୁହ।
ଏ ଶଳା କଣ ହାଫ ବେ?
ଥାଇଲାଣ୍ଡ।
ଇଏ ହାଇବ୍ରିଡ ବିଷୟ।
ହଁ ହଁ, ଦେଖି ଦେଖି।
ହାଇବ୍ରିଡ ଦେଖିବ, ପରିବା ଦେଖେଇବି। ଆରେ ପୁଅ ଗୁଡୁ, ଟିକେ ଭେଣ୍ଡି ଧରିକି ଆସିଲୁ।
ଶଳା ମାରା କରିଦେଲା ରେ, ମାରା କରିଦେଲା।
ଆଳୁ, ସାରୁ, ବାଇଗଣ, ବିଲାତି ବାଇଗଣ।
ଶଳା ସେ ବି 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 ଟେ ଆସୁନି ଆଉ।
ବିଲାତି ବାଇଗଣ
ନାଇଁ ମ, ସେ ବି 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 କହୁଛି, ତାପରେ ଆସୁନି ଆଉ କଣ।
ଶଳା ଇଏ ମୋ
ବିଲାତି ଆସୁନି ନା କଥାଟା।
ଆ ଆ ଆ
ଇଏ ମୋ ପୁଅ।
ଆଉ ଭଜ ଗୋବିନ୍ଦ ରାମ ମଞ୍ଜି ଗୁଞ୍ଜା ବିଷୟରେ କରିବି ବର୍ଣ୍ଣନ, ଶୁଣୁଥିବ ରେ।
ଭଲ ପରିବା ବାଲା ଘରକୁ ଆଇଲା। ଇଆର ତ ବଡ ମୂଳା,
ମଉସା,
ହଁ
ତାର ପୁରା ବୁଲା
ମଉସା, ହାଇବ୍ରିଡ ଜିନିଷ ଦେଖିଲ ତ?
ହଁ ହଁ।
ଗୋଟେ ଭେଣ୍ଡି ଭାଙ୍ଗ, କେତେ ନାଳ ଦେଖ,
ହଁ, ମୁଁ ବା ସେଇଆ କହିଲି।
ଆରେ ଆରେ, ମଞ୍ଜି ନାହିଁ ଭିତରେ?
ଦେଖ ତା ଭେଣ୍ଡି କି ଦେଖ, ଏତେ ଲମ୍ବା ନାଳ ନଥବ।
ଅଛି। ହଁ, ନା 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 ନା।
ଦେଖ, ଆରେ ନାଇଁ
ଏ ଶଳା ଏଟା ପ୍ଲାଷ୍ଟିକରେ ନା କଣ ରେ?
ଏଇଟା
ବେଶଲା,
ଏ ତ ନାଳ କିଛି ନାହିଁ।
ନାଳ ନାହିଁ ଆଉ।
କେତେ ନାଳ।
ତମେ ମୋ ପାଖକୁ
ଆରେ ମୋ ମାଇକିନା ସହିତ ତୁ ଥାର୍ଡ ପୋଷ୍ଟ ଲୋକ ପାଖକୁ ପଳଉଛୁ।
ଆଉ ତା ମୂଳା ଦେଖ, ମୋ ମୂଳା ଟିକେ ଚାକ।
ହଁ
ମୁଁ ମୂଳା ଖାଏ।
ଭଣ୍ଡେଇକି ଚାଷ ବିଷୟରେ କହୁଛି।
ହଁ, ନା ଜାଣି।
ଚାଷ ଜାଣିଛି ଶଳା, ଆମ ନିଜେ ବିଲରେ ଆମେ ନିଜେ ତିଆରି କରୁଛୁ ଚାଷ।
ହଁ
କହିବି କେମିତି ହବ? ମୋ ନିଜ କଥା କହୁଛି। ଏମିତି ଥରେ ସୁଲୁସୁଲିଆ ପାଗ ଦେଇଥାଏ, ଶଳା ବିଲରେ ଘାସ ପ୍ରବଳ।
ହଁ,
ମୁଁ ଭାବିଲି ଏ ବର୍ଷ ଆଉ ଚାଷ ହେଇପାରିବନି।
ନାଇଁ ନାଇଁ।
ଶଳା ଚଷା କୂଳରେ ଅଛି, ଚଷା ତର ତର ବଣିକ ମଠ, ଅଣ୍ଟା ଭିଡ଼ିକି ବାହାରି ପଇଲି।
ହଁ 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 ହଁ,
ମଉସା, ଚାଷଟା କେନ୍ତା ହଉଛି ଦେଖଉଛି, କିଛି ଖରାପ ଭାବିବେନି।
ନାଇଁ ନାଇଁ।
ଯାହା କହିବା କେତେ ପ୍ରକାର ଚାଷ।
ମଉସା, ଧରିନିଅ ଇଏ ହେଲା ବିଲ।
ହଁ, ବିଲ ବିଲ ଘାସ ଅଧିକ ଅଛି,
ଆଁ? ଧରିନିଅ ଇଏ ବିଲ, ନାଇଁ ଖରାପ ଭାବିବେନି, ଧରିନିଅ ଇଏ ବିଲ।
ଘାସ ଅଧିକ ଅଛି। ନାଇଁ ନାଇଁ ନାଇଁ।
ଏଇରେ
ହଁ।
ଆଁ?
କଣ ପଇସା ନେଇନି ନା କଣ? ଚଙ୍ଗ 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 ହଉଛି ଖାଲି।
ସିଏ ତ ଚାଷ ବିଷୟରେ କହୁଛନ୍ତି, ମୁଁ ତ ଶୁଣୁଛି।
ଏଇଠି ଆସ
ଏ ପୁଅ, ଏ ସାଲିଆ ବଜତି ମାଇକିନା ପାଟି କର, ଚୁପ୍ ରହ।
ମଉସା।
ଥାଇଲାଣ୍ଡ ଆଇଛୁ, ଟ୍ରେନ ଛାଡ଼ିଯିବ, ଗୁଡୁକୁ ଧରିକି ଆଇଛୁ, ଭୋକ ଲାଗିବନି, ପଳା।
ହଁ, ନାଇଁ ନାଇଁ, ମୁଁ ବିଲ ଚାଷ କଥା କହୁଛି।
ଚାଷ କରିବୁ, ବର୍ଷା ହେଲେ ଆସିବୁ, ବତେଇବୁ। ଏଇ ନୁନୁ, ଏ ମୁଁ କୋରିରେ ମାରିଦେଇଛି, ତୁ ଯା।
ଘାସ ହେଇଯାଇଥିଲା, ମାରି ଦେଇଛ, ନହେଲେ ମୁଁ ଟିକେ ମାରି ଦେଇକି ଯାଇଥାନ୍ତି।
ହଁ, ମୁଁ ମାରିଦେଇଛି, ଯା। ନା, ଗୁଡୁକୁ ହାତ ଗୋଡ଼ ଆଣିକି ଆସିବ, ଯା।
ମଉସା, ଏ ଧୂପ ଟିକେ ଟିକେ ମାରି ଦେଇଥାବ, ମୁଁ ହୁଡ଼ା କାଠ ଆସିଲେ ମାରିବି।
ଆରେ ଭଲ ଭଲ, ତୁ କିଏ ବେ?
ଓ ମଉସା, ଏ ପରିବା ହେଡେ ଶୁଖିଗଲାଇ।
ଓ ଶୁକୁ ଶୁକୁ ପାଣି ପକେଇଦେବା, ପାଣି ଅଛି, ପକେଇ
ପାଣି ପକେଇଲା ଆଗ ସେ ଉଠିବ ନା କଣ?
ଆଉ ଉଠିବନି?
ନା ନା,
ହଉ ତାହେଲେ।
ତୋର ବହୁତ ପରିବା ଶୁଖି ଯାଉଛି ରେ। ତୁ ତ ଶୁଖିଗଲା, ତୋ ପରିବା କଣ ଶୁଖିଗଲା?
ଚିପିକି ଦେଖୁନ, ପୁରା ଟାଇଟ।
ଆଉ ଦେଖା ଦେଖା, ପାଣି ବାହାରିଲାନି?
ଏ ଶଳା ଏଇଟା କଣ ଷ୍ଟିଲ ବଡି ନା କଣ ବେ?
ପାଣି ବାହାରିଲାନି? ତୋର ବା ଭଲ ପରିବା ଅଛି, ମାରିବା କଥା।
ଆରେ ଏ କାଇଁ ଷଣ୍ଢ, ତୁ ଚାଷ ବିଷୟ କାଇଁ କହିଲୁନୁ? କଣ କେତେ କଣ ଚାଷ କରିବୁ?
ସିଏ ତ ଆସିକି ଷଣ୍ଢ ପୁରେଇଦେଲା, ଆଉ ସେ ପାଇବ।
ଆରେ ସିଏ ତ ଅଷ୍ଟ୍ରେଲିଆ ଥାଇଲାଣ୍ଡରେ ଆଇଥିଲା, ଇଏ ଅଷ୍ଟ୍ରେଲିଆରେ ଆଇଛି। ତା ଲଙ୍ଗଳ ଦାଢ଼ ନାହିଁ, ୟାର ଦାଢ଼ ଅଛି। କହ କହ।
ହେ ମଉସା,
ହଁ
ଅଛି ସେ କହିବ।
ତମରି ଯାହା ଜଣା ପଡୁଛି ଏଇଟା କୋଉ ବିଲ ଟିକେ କହିଲ?
ହଁ, ଏଇଟା ଏ ବଉଳା, ଆମର ଏ କୋଉ ମାଟି ତ?
କୋଉ ମାଟି? କୋଉ ମାଟି? କୋଉ ମାଟି? ବାଲିଆ। ନା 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 ନା, ମୋଟା ମୋଟା।
ଏ ଶାଳି ବଜା, ଭାବିଚିନ୍ତି କହୁଛୁ ତ?
ସେ ସେଇ ଅନୁସାରେ ଚାଷ କରିବ, ନହେଲେ ସବୁ ଫଳ ସବୁ ଦେଶୀ ଠାରୁ ନିଆ ଦିଆଯିବନି।
ହଁ, ନା ଛେନା ଖଟା ହେଇଯିବ ନା।
ନାଇଁ ନା, ନାଇଁ ନା।
ହଁ ନା, ଏଇଠି ତମେ ଛେନା ଗୁଡ଼ ପାଚିଲା କଦଳୀଟା ଜାଣିଛି।
ଆଉ କଣ ଜାଣିଛୁ?
ତମେ ଜାଣିଛ ନା? ଏଇଠିକି ଆସୁନା, ହଟି କାହିଁକି ବଲ ବଲ ହଉଛ ମା?
ହଁ, କହ କହ।
ହେଇଠି ଯେତେ ଜମି ଭଲ ଚାଷ କରିବ, ସେତେ ଫଳ ଫଳିବ।
ଓ ହଁ,
ମୁଁ ପରା ଇସ୍କୁଲ ବହିରେ ପଢିଥିଲି।
ର ର ର ର, କୋଉ ସ୍କୁଲରେ ପାଠ ପଢୁଥିଲୁ?
କୋଉ ସ୍କୁଲରେ? ତମ ଗାଁ ସ୍କୁଲରେ ପଢୁଥିଲି।
ହଁ, ପଢୁଥିଲୁ ଆମ ସିଦ୍ଧ ସାର୍ ପଢିଲା ବେଳେ ପଢୁଥିଲୁ।
ତମେ ଜାଣିନ? ହଁ ବା।
ହଁ ହଁ, କହ କହ କହ।
ହଁ, ତମ ସିଧେ ମାଷ୍ଟର ଭଲ ପଢାଏ ତ, ପଢିଥିଲି ସେଇଥିରେ।
ହଁ, କହ କହ, କଣ କହିଦେଲେ କହ।
ହେଇଠି କଥାରେ ପରା ଅଛି, ଜମି ନ ରଖ ପଡ଼ିଆ, ସେଥିରେ ଲଗାଅ ପଣସ ଆଉ ନଡ଼ିଆ।
ଆର ଏତେ କରମତି ଅଛି।
ଆରେ ମଉସା, ତମେ ଫଳ ବିଷୟରେ ଲଗେଇବା କଥା କହିଲେ, ହେଲେ ତମେ କହୁନ ତମର କୋଉ ମାଟିଟା ଆଗେ କହିଲେ ସିନା ମୁଁ ଚାଷ କରିବି।
ହଁ, ଚାଷ କରିବ କହିଲା ବାବା, ଇଆଡ଼ା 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 ଇଆଡ଼ା, ତୁ ଇଆଡ଼ା ଆଡ଼େ ବସି କଥା ନା ପୁଅ।
ତମେ ଟିକେ ଶୀଘ୍ର କୁହ।
ବର୍ଷା ହେଇନି, ଆଗରୁ ଆଇଥିଲା କଣ ଗୋଟେ ବାତ୍ୟା ଆଇଥିଲା, ଫନି ବାତ୍ୟା।
ଫନି ବାତ୍ୟା। ଆଜ୍ଞା।
ଆଉ ଘାସ ଫାସ ମାଡ଼ିକି ଅଛି, ପୁରା ମାଡ଼ିକି ଅଛି, ଛିଣ୍ଡେଇଲେ ହାତ କଟି ଯାଉଛି।
ଏ ଶୁଆ ଘାସ ନା ଏଟା କୋଉ ଘାସ ବା?
ନାଇଁ ନାଇଁ, ଦୁବ ଦୁବ କୋଦୁଅ ଅଛି ଆହୁରି।
ବାପ,
ଭଲ କି କମଣୀ କରିବୁ, ଖତ ପକେଇବୁ, ତାପରେ ଯାଇକି ମଞ୍ଜି ବୁଣିବୁ, ହେଲା?
ତମେ ଯୋଉ କଥା କହୁଛ ଏଟା ଠିକ ଯେ, ତମ ଲଙ୍ଗଳ କଣ ସେ ଭିତରେ ପଶିବ?
ହଁ ହଁ ହଁ, ତୁ ଯାହା କରେ।
କାଦୁଅ ଛିଟକା ପଡିବ, ନଙ୍ଗଳ ହୁଗୁଳି ପଡିବ ତମରି।
ହଁ ହଁ
ହେଲେ କିନ୍ତୁ ମୋରି ଯୋଉ ନଙ୍ଗଳ ଅଛି, ନଙ୍ଗଳ 8, 9, 10 ଆଠୁଆଣି ଚାଷ କରିବାକୁ ପଡିବ।
ହଁ
ଆଉ ଗୋଟେ ଥର ବୁଣିଲେ ମାତ୍ର ତମ ବିଲରେ ଫଳ।
ହଁ, ଫଳ ଘର କହୁନୁ ଘର।
ଖନା କୋଉଠିକାର, ତୋର ବହୁତ ଚାଷ କଲୁ ଆଉ ବହୁତ ଫଳ ଦେଲୁ, ଆମର ଆଉ ଫଳ ଦରକାର ନାହିଁ, ତୁ ପଳା।
ଏ ଶଳା, ଏଇଟା କଣ ଏମିତି ହେଲା? ମୋ ପରିବା ଇଏ ରଖିବନି ନା କଣ?
ନା, ତୋ ପରିବା ଆଉ ମୁଁ ଚାହୁଁନି। ତୋର ଶୁଖିଲା ଭେଣ୍ଡି, କାଠୁଆ ମୂଳା ମୋର ଦରକାର ନାହିଁ।
ଏ ଶଳା, ଏଇଟାର ଗାଜର ଉପରେ ମନ।
କହ କହ। ନାଇଁ ନାଇଁ, ମନ ନାହିଁ। ଆଉ କଣ ଆସିଛ?
ଗାଜର ଅଛି କି? କାଟିଦେବି ତୋ ଗାଜରକୁ, ଖୁଆଇଦେବି ତୋ।
ଆଉ ଗାଜର ମିଳୁନି, ଆଉ ମିଳୁନି।
ହଁ ହଁ, କୁହ
ପାଇନୁ ଆଉ ସେଇଥିପାଇଁ ଶୁଖିଲାଟାରେ ମୂଳା ଧରିକି ଆଇଛୁ ଆଉ।
ନା, ସେଟା ଉଠୁନି ଆଉ ଗାଜର ଆସିବ କୁଆଡୁ ଯେ?
କୁହ।
ଆସିବ କୋଉଠୁ? ଥିଲେ ସିନା। ତୋ ଚଞ୍ଚା ହେଇଯାଇଛି ହେଇଠି।
ଯାହା କହଲ ବଉଳା, ଏ ଗୋଟେ ଘର ଖଣ୍ଡେ ହେଇଛି। ଏ ହେଇଛି ମାନେ ହେଇକି ଦିହାତେ ବଳିଛି ନା।
କାମ କର, ତୁ ଗୋଟେ କାମ କର।
ହଇରେ ରାଣ୍ଡି ପୁଅ, ହଇରେ ରାଣ୍ଡି ପୁଅ, କାଣି ଷଣ୍ଢ। ଆରେ ମୁଁ ଘର ଭିତରୁ ବାହାରୁ ଆସିଲା ବେଳକୁ ତା ମାନେ ତୁ ଘର ଭିତରେ ସବୁ ବୁଲାବୁଲି କରିକି ଆସିଲଣୁ, ଦେଖିଲଣୁ?
ନାଇଁ ମୋ ମଉସା, ଏଇ ବଉଳା ମତେ ଟିକେ ବୁଲେଇକି ଦେଖେଇଥିଲା।
ଆରେ ଦେଖିଲୁ ନା ଆଉ କିଛି ବେ?
ଏ ମାନେ?
ମାନେ କିଛି ନାହିଁ, ଚା ଜଳଖିଆ
ଏ ଚା ଜଳଖିଆ କିଏ ଦେଲା ଯେ ଖାଇବି? ଏ ଦେଲେ କଣ ମୁଁ ଖାଇବାକୁ ମନା କରିବି କି?
ଖାଇବୁ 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 ଖାଇବୁ, ଜିଲାପି ଖାଇବୁ, ବିସ୍କୁଟ ଖାଇବୁ, ଆଇସ୍କ୍ରିମ ଖାଇବୁ, ସବୁ ଖାଇବୁ।
ଦିଅ।
ବାବା, ଏଥର ଖୋଲ
ବାପା, ମୁଁ ମିଠା ଜିନିଷ ଖାଉନି କି ମୁଁ ଖୋଲିବିନି।
ଖୋଲ ଖୋଲ ଏଥର ତୋ ପ୍ୟାଣ୍ଟ ସାର୍ଟ।
ଏ କଣ ଖୋଲିବି ଯେ? Pant shirt? ଏ ବୋପା ମା, ସିଏ ସେଠି ଅଛି, ମୁଁ ପ୍ୟାଣ୍ଟ ସାର୍ଟ ଖୋଲିବି?
ହଁ, ସେ ଥାଉ, ସେ ଦେଖିବନି, ସେ ଦେଖିବନି।
ମୁଁ
ଖୋଲେ ଖୋଲେ, ଖୋଲୁନୁ କେଣ? ଖୋଲୁଛୁ ନା ଦେଖିବୁ ପାଇଁ?
ସିଏ ହସୁଛି।
ନାଇଁ, ହସିବନି, ତୁ ଖୋଲେ, ମୁଁ କାହାକୁ ଦେଖିବି।
ମୁଁ କାଇଁ ହସିବା?
ଶଳା ରାଣ୍ଡି ପିଲା,
ଦେଖିବି।
ମୋ ଆଣ୍ଟିନା ଅଛି ବା।
ତୋ ଆଣ୍ଟି ନା।
ହଁ।
ଶଳା ରାଣ୍ଡି ପିଲା, ଘର ଭିତରେ ପଶି ମୁହଁ ମାରି ସବୁ ଆସିଲଣୁ, ମତେ ହାଇବ୍ରିଡ ମଞ୍ଜି ଦେଖାଉଛୁ, ଆଣ୍ଠୁଆଣି ଚାଷ ଦେଖାଉଛୁ।
ନାଇଁ ମୋ
ଏ ବଜାତିଆ ମାଇକିନା, ଆ କଥା ସଇଲେ ତୋ କଥା। ପ୍ୟାଣ୍ଟ ଖୋଲୁଛୁ ନା ଦେଖିବୁ ବେ?
ପ୍ୟାଣ୍ଟ ବାପ, ମୁଁ ପାରିବିନି।
ଆରେ ପ୍ୟାଣ୍ଟ ଖୋଲେ, ଖୋଲେ।
କାଟୁଛି।
ହଁ, କାରେ ଖୋଲେ, ଆଗ ଖୋଲେ।
ସେ ବଉଳା ଉଣ୍ଡୁଛି, କଣ କରିବି ମୁଁ?
ନାଇଁ, ଏ ଖୋଲୁ ନା, ଖୋଲୁ ନା, ଖୋଲୁ ନା। ଖୋଲେ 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 ଖୋଲେ।
ଖୋଲୁଛି, ଖୋଲୁଛି। ସେ ଅନଉଛି ବା, ସେ ଅନଉଛି।
ହଁ, ଖୋଲେ
ଖୋଲେ ଖୋଲେ, ମୁଁ ଅନଉନି ବା, ଦେଖିବିନି ତତେ।
ଖୋଲେ ଖୋଲେ।
ପାରିବିନି, ମୋ ଆଣ୍ଟିନା ଥରିଲାଇ।
ଖୋଲେ, ତୁ ବେଶୀ ମତେ ମତେ ନା, ଖୋଲେ, ନହେଲେ ମାରିକି ତୋ ଦା।
ଓ କଣ କଲା ମଣିଷ?
ଆରେ ଖୋଲୁଛୁ ନା ଖୋଲ?
ଖୋଲୁଛି, ଖୋଲୁଛି।
ହଁ, ଖୋଲେ।
ଶଳା ମଣିଷ ମଲା ଆଜି। ଆଉ
ହଁ, ଖୋଲେ ଖୋଲେ, ମୋ ପ୍ୟାଣ୍ଟ ତୁ ଖୋଲେ
ସେ ଆଖି ମାଇଲାଇ।
ବାଣ୍ଠିଆ, ମୁଁ କାହିଁକି ତାକୁ ଆଖି ମାରିବି?
ଖୋଲେ ଖୋଲେ ଖୋଲେ। ଆରେ
ପାରିବିନି ମଉସା।
ତାକୁ ମାଟି ବସିକି ଧରିକି ଖୋଲି ଦିଅ, ସେ ଯିବ।
ଖୋଲେ।
ସେ ହସୁଛି, ଆଖି ମାରୁଛି। ମୁଁ ଯାଉଛି, ଆଉ କେତେବେଳେ ଆସିବି। ଇଏ ବୋଉଲୋ, ମରିଗଲି ଲୋ।
ତ କିଛି ଜାଣୁନି, ପ୍ରେମ କରୁଛି ପ୍ରେମ। ଆଲେ ଯାଉ।
ଯାହା କୁହ, ଝିଅମାନଙ୍କର ସମୟ ଜ୍ଞାନ ବୋଲି କିଛି ନାହିଁ। ଗୋଟାଏ ସମୟ ଦେଇଥିବେ ଆଉ ଆସିବେ ଗୋଟାଏ ସମୟରେ। ପଚାରିଲେ କହିବେ, ସରି ବାବା, ଟିକେ ଲେଟ୍ ହେଇଗଲା, ବାପା ଆସିବା ଡେରି କରିଦେଲେ, ନହେଲେ ଭାଇ ଆସି ପହଞ୍ଚିଗଲେ। ଏମିତି ଦୁନିଆ ବାହାନା। ଆରେ ବାବା, ମୁଁ ଜାଣିଗଲି, ତମେ ହେଉଛ ମୋ ସ୍ୱପ୍ନର ନାୟିକା, ମନର ମାନସୀ ତୁଳସୀ।
ସତରେ ଏକଦମ ଠିକ କହିଛ। ଆଚ୍ଛା, ତମେ ମାନେ ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମାନେ ମୋ ହାତ ସ୍ପର୍ଶରେ ତମେ ବେଶ ଚିହ୍ନି ପାରୁଛ ତ?
ଛାଡ଼ ସେ କଥା, ତମେ ଆଗ କହିଲ ସମୟ ଆସି କେତେଟା ହେଲାଣି ଆଉ ତମେ କେତେ ସମୟରେ ଆସିବାକୁ କହିଥିଲ?
ହଁ ବାବା, ମୁଁ ଆଉ କଣ କରିଥାନ୍ତି କହିଲ? ମୁଁ ବାହାରିକି ଆସିଲା ବେଳକୁ ଭାଇ ଆସି ପହଞ୍ଚିଗଲା।
ଆଉ ତାପରେ ତମେ ଭାଇକୁ ଖାଇବାକୁ ଦେଲ, ଭାଇ ତାପରେ ବାହାରକୁ ଗଲେ। ଏକ୍ଜାକ୍ଟ ଠିକ କହିଲି ନା?
ଏକ୍ଜାକ୍ଟଲି ତମେ ଠିକ କହିଛ। ଆଚ୍ଛା, ତମେ କହିଲ, ତମେ କଣ ଯାଇକି ଆମ ବାରିପଟରେ ଲୁଚି ଲୁଚି ଦେଖୁଥିଲ ନା କଣ?
ନାଇଁ ତୁଳସୀ, ଏଇ କଥା କହିବି ବୋଲି ଟିକେ ଆଗରୁ ଭାବୁଥିଲି।
ହଉ ହଉ, ଠିକ ହେଲା। ଆଚ୍ଛା କହିଲ, ତମର ସେ ଚାକିରି କେତେ ବାଟ ଗଲା?
ମୁଁ ତ ଠିକ ସେଇ କଥା ଭାବୁଥିଲି ତୁଳସୀ। ଆରେ ଇଣ୍ଟରଭ୍ୟୁ ଦେବାର ଆସି ଏକ ମାସ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କିଛି ରିପ୍ଲାଇ ଆସିଲାନି। ଭାବୁଛି କୌଣସି ଏକ ପ୍ରାଇଭେଟ ଜବରେ ଚାକିରି କରିବି। ହେଲେ ମୋ ଭାଉଜଙ୍କର ଗୋଟିଏ ଜିଦ୍, ତମେ ଏତେ ପାଠ ପଢିଛ, ନିଶ୍ଚୟ ବଡ଼ ଚାକିରି କରିବ। ଆଉ ସେଇ କଥା ଭାବିଲା ବେଳକୁ ମୁଁ ଆଗକୁ ଯାଇପାରୁଛି ନା ପଛକୁ ଫେରି ପାରୁଛି।
ତମେ କାହିଁ ବ୍ୟସ୍ତ ହଉଛ? ତାପରେ ଭାଉଜ ଯାହା କହିଛନ୍ତି ଠିକ କହିଛନ୍ତି। ଚନ୍ଦନ, ତମେ ଏତେ ଦିନ ଅପେକ୍ଷା କଲଣି, ଆଉ କିଛି ଦିନ ଅପେକ୍ଷା କରିଯାଅ। ଦେଖିବ, ମୁଁ ସେଇ ମା ବ୍ରାହ୍ମଣୀ ଦେବୀଙ୍କୁ ମୁଣ୍ଡିଆ ମାରୁଛି, ଆଉ ତାଙ୍କ ଦୟାରୁ ତମେ ଗୋଟେ ନିଶ୍ଚୟ ବଡ଼ ଚାକିରି ପାଇବ।
ସେସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ, ତାଙ୍କର ଯାହା ଇଚ୍ଛା ସେଇଆ ହେବ। ଆଚ୍ଛା, ତମେ ଆଗ କହିଲ, ହାତରେ ଅଳତା, ପାଦରେ ଅଳତା, ମଥାରେ ସିନ୍ଦୁର, ନାଲି ପାଟ ପିନ୍ଧି ଆମ ଘରକୁ କେବେ ଆସିବ?
ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମାନେ ତମେ ଆଗ ଚାକିରି କରିସାର, ତାପରେ ବାଜା ବଜେଇ, ବାଣ ଫୁଟେଇ, ମୁଣ୍ଡରେ ପଗଡ଼ି ବାନ୍ଧି ସେଇ ଘୋଡ଼ାରେ ବସି ତମେ ଯେତେବେଳେ ଆମ ଘରକୁ ଆସିବ, ସେଇଦିନ ମୁଁ ତମ ଘରକୁ ଯିବି।
ତମେ ସତ କହୁଛ?
ହଁ, ସତ ସତ ସତ।
ପ୍ରମିସ୍?
ପ୍ରମିସ୍।
ଚିହ୍ନି ପାରିଲିନି। ସୀମା, ଏ ବାବୁ କିଏ?
ମୁଁ ମାନେ ସୀମାର
ଧରମ ଭାଇ।
ହଉ, ଠିକ।